ଶିକ୍ଷୟିତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ହତ୍ୟା ଧମକ। ପ୍ରଧାନ ଶିକ୍ଷକଙ୍କ ସମେତ 3 ଶିକ୍ଷକ ନିର୍ଯାତନା ଦେବା ସହ ଘଟଣା ପ୍ରକଟ କଲେ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା କନୁଆଗାଁ ଥାନା କୁଡ଼ୁତୁଲି ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ସ୍କୁଲର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମହାରଣାଙ୍କ ସହ ସହକାରୀ ଶିକ୍ଷକ ସଦାଶିବ ବେହେରା ଓ ଖେଳ ଶିକ୍ଷକ ସୁଶାନ୍ତ ବଳିୟାର ସିଂ ଖରାପ ବ୍ୟବହାର କରିବା ସହ ଠେଲାପେଲା କରିଥିଲେ। ଏପରିକି ଘଟଣା କାହା ଆଗରେ କହିଲେ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷୟିତ୍ରୀ ଜଣକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ପଦକ୍ଷେପ ନେଇନାହାନ୍ତି। ବାଧ୍ୟ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ସେ କହିଛନ୍ତି। ପୂର୍ବରୁ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ 3 ଜଣ ମିଶି ଖରାପ ବ୍ୟବହାର କରିଥିବା ଖବର ରହିଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନଚେତ୍ ଆଦିବାସୀ ସଂଘ ରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛି।
ମିସବିହେଭ୍ କରିଛନ୍ତି, ଏମିତି କନ୍ଧୁଣି ଆଉ ବିଭିନ୍ନ କଥା ନେଇକି କମ୍ପ୍ରମାଇଜ୍ କରିବା କଥା କହିଛନ୍ତି। ଆଉ ଯଦି ଏ କଥା ମୋତେ ଯେଉଁ ମିସବିହେଭ୍ କରିଥିଲେ, ସେ ମିସବିହେଭ୍ କଥା ବାହାରେ ଯଦି ଏକ୍ସପୋଜ୍ କଲେ ମୋତେ ଇତିଶ୍ରୀ ଭଳି ମାରିଦେବେ ବୋଲି ଧମକ ଦେଇଛନ୍ତି।